ସ୍ଥାନୀୟ ଆର୍ଏମ୍ସି ଗୋଦାମ ଗୃହଠାରେ ଅନୁଷ୍ଠିତ ହୋଇଥିଲା ବିଜୁବାବୁଙ୍କ 103ତମ ଜୟନ୍ତୀ ତଥା ଜିଲ୍ଲାସ୍ତରୀୟ ପଞ୍ଚାୟତ ରାଜ ଦିବସ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ସାହାଙ୍କ ସହ ଅତିଥିମାନେ ବିଜୁବାବୁଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ। ଏହି ପଞ୍ଚାୟତ ରାଜ ଦିବସ ବିଜୁବାବୁଙ୍କ ଜନ୍ମତିଥିକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଉଅଛି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ବୋର୍ଡର ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ଗମାଙ୍ଗ, ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ, ପିଡିଡିଆରଡିଏ ଚଞ୍ଚଳ ରାଣା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଲୋକନୃତ୍ୟ, ଓଡ଼ିଶୀ ନୃତ୍ୟ ଆଦି ପରିବେଷଣ କରିଥିଲେ ସ୍ଥାନୀୟ କଳାକାରମାନେ। AK14 TV reporting, ପାରଳାଖେମୁଣ୍ଡି।